ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଧୁତରା- କିର୍ମିରା ରାସ୍ତାନେ ରେଲ ଓଭରବ୍ରିଜ ବନାବାର ଲାଗି ଦାବି ଜୋର ଧରିଛେ। ଇ ରାସ୍ତାନେ ୫ ମିନିଟକେ ଥରେ ଫାଟକ ପଡୁଥିବାର ଲାଗି ହଏରାନ ହେଉଛନ୍ ଲୋକ। ଘଣ୍ଟା ଘଣ୍ଟା ଲାଗିରହୁଛେ ଜାମ୍। ଜଲଦି ଓଭରବ୍ରିଜ ନାଇଁ ବନଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ ଲୋକ। ଦେଖୁନ୍ ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ରେଲ ଲାଇନରେ ଆସୁଛେ ରେଲଗାଡ଼ି। ଇଆଡ଼େ ଦୁହି ଫାଲେ ଅଟକି କରି ରହିଛନ୍ ଗାଡ଼ି ମଟର ଆର୍ ଲୋକ। ଇ ଅବସ୍ଥା ଫି ଦିନର। ଘଣ୍ଟା ଘଣ୍ଟା ଫାଟକ ପଡ଼ି ରହୁଛେ, ଯେନ୍ଥି ଲାଗି ଅଏତକା ହଇରାଣ ହେଉଛନ୍ ଲୋକ ଆର୍ ଗାଡ଼ି ମାନେ। ସ୍ଥିତି ଏନ୍ତା ଯେ କେହେନ୍ସି ଏମର୍ଜେନ୍ସି ସମୟରେ ଯଦି ଫାଟକ ପଡୁଛେ ତ ସେନୁ ବାହାରିବାରଟା ମୁସ୍କିଲ। ଇ ଚିତ୍ରଟା ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଧୁତରା- କିର୍ମିରା ରାସ୍ତାର। ଇ ରାସ୍ତାନେ ମୁମ୍ବାଇ କୋଲକାତା ରେଲ ଲାଇନ ଯାଇଛେ, ଯେନ୍ଥି ଲାଗି ସବୁ ସମୟନେ ରେଲଗାଡ଼ିର ଜାନା ଆନା ଲାଗି ରହୁଛେ। ହେଥି ଲାଗି ୫ ମିନିଟକେ ଥରେ ଫାଟକ ପଡୁଛେ। ଆର୍ ଥରେ ଯଦି ଗେଟ୍ ପଡଲା, ଅଧା ଘଣ୍ଟା ସବୁ ବନ୍ଦ। ବାର ବାର ଲୁକେଇନେ ଗୁଟେ ଓଭରବ୍ରିଜ ବନାବାର ଲାଗି ଦାବି କରୁଛନ୍। ହେଲେ ଇ ବାବଦେ ରେଲ ବିଭାଗ କି ସ୍ଥାନୀୟ ପ୍ରଶାସନ ନିଘା ନାଇଁ ଦେବାର।
ଆମର LNT ପାଖେ ଯେନ୍ ରେଲୱେ କ୍ରସିଂଟା ଅଛି, ଯେନ୍ଟାକି ଆମର ବାମରାଠୁ ଧରିକିରି ଯେନ୍ ଆମେମାନେ ବାମରା, ଲଇକେରା, କୋଲାବିରା ଇ ସବୁ ଅଞ୍ଚଳର ଲୋକମାନେ ଯେନ୍ ଯାଉଛୁ ଆଉଛୁ ବେଲେ ମେଡିକାଲ ଫେସିଲିଟି ହଉ କି ବା ଅନ୍ୟାନ୍ୟ କୌଣସି ସୁବିଧା ଅସୁବିଧା ଲାଗି ସେନେ ଟ୍ରେନ୍ ପ୍ରାୟ ଆମକୁ 15-20 ମିନିଟ୍ ଯେନ୍ଟା ଅଟକେଇ ଦେବାର ଦ୍ୱାରା ପେସେଣ୍ଟ ନେଇକିରି ଗଲା ବେଲେ ଆମେ ବହୁତ ହଇରାଣ ହରକତ ହଉଛୁ। ସାପ କାମୁଡ଼ାଟା ଧରିକିରି ଗଲା ବେଲକେ ଯେତେ ଜଲ୍ଦି ପହଞ୍ଚେଇ ପାରିଲେ ଆମେ ହେତେ ଜଲ୍ଦି ଭଲ ହେଇପାରତା, କିନ୍ତୁ ସେନେ ଗେଟ୍ ପଡ଼ିଥିବାର ଦ୍ୱାରା ଏନ୍ତା ଅସୁବିଧାର ସମ୍ମୁଖୀନ ହଉଛୁ ଯେ ଯେନ୍ଟାକି ନଈ ନଥିବାର କଥା ହଉଛି।
ପାଶେ ଗୁଟେ ସିମେଣ୍ଟ ଫ୍ୟାକ୍ଟ୍ରି ଅଛି। କର୍ମଚାରୀ ମାନେ ସେନକ ଯାଏସନ୍। ବାଇକରେ ଯାଉଥିବାର କର୍ମଚାରୀ ମାନେ ଭିଲ୍ ଇଥିର ଲାଗି ବନେ ହଇରାଣ ହେଉଛନ୍। ଏକ୍ସପ୍ରେସ ଆର୍ ମାଲଗାଡ଼ି ମାନେ ଇ ଲାଇନରେ ସବୁ ସମୟରେ ଯିବାର ଆଇବାର କରୁଥିବାର ଲାଗି ଲୁକେ ଜଲ୍ଦି ଗୁଟେ ଓଭରବ୍ରିଜ ବନାଯାଉ ବୋଲିକରି ଦାବି କରିଛନ୍। ଖାଲି ହେନ୍ତା ନାଇଁ, ଇ ରାସ୍ତା ଉପରେ କିର୍ମିରା ଲଇକେରାର ଲୁକ ଭିଲ୍ ଜାନା ଆନା କରସନ୍। ଯଦି ଓଭରବ୍ରିଜ ହେଇଯିବା ତ ସେମାନେ ଭିଲ୍ କେତନି ସୁବିଧା ପାଇବେ। ଜଲ୍ଦି ବ୍ରିଜ ବନାବାର ଲାଗି ଏରିଆ ଲୋକ ଦାବି କରିଛନ୍। ଇ ବାବଦେ ଆମେ ରେଲ ବିଭାଗ ସାଙ୍ଗେ ଯୋଗାଯୋଗ କରିଥିଲେ ଭିଲ୍ ପ୍ରତିକ୍ରିୟା ନାଇଁ ମିଲିପାରି।
କିର୍ମିରାରୁ ଝାରସୁଗୁଡ଼ା ଗଲା ବାଟେ ଆମର ମେନ୍ ରାସ୍ତା ହଉଛି LNT ରୋଡଟା। LNT road ଫାଟକଟା ମ୍ୟାକ୍ସିମମ୍ ଟାଇମ୍ ବନ୍ଦ ରହେ। ସେଇଟା ମୁମ୍ବାଇ ହାୱଡ଼ା ମାନେ ଏକ୍ସପ୍ରେସ୍ ମାନେ ଇଏ ଲାଇନ୍ ସବୁ ବହୁତ ବିଜି ରୋଡ ଅଛି, ବହୁତ ବିଜି ଲାଇନ୍ ସେଇଟା। ମାନେ ଯେତେବେଳେ ଯିବେ ଦେଖିବେ ମ୍ୟାକ୍ସିମମ୍ ଟାଇମ୍ ଆମର ଫାଟକ ପଡ଼ିଛି, ଘଣ୍ଟା ଘଣ୍ଟା ଆମେ ୱେଟ୍ କରସୁଁ। ୱେଟ୍ ଆମର ଆମ୍ବୁଲାନ୍ସ ଗଲେ ୱେଟ୍ କରବା, ଏଇଟା ଆମର ମେନ୍ ରାସ୍ତା। କିନ୍ତୁ ସାପ ଚାବି ଦେଲା, କାଣା ଚାବି ଦେଲା, ସବୁ ମୁଖ୍ୟ ଡାକ୍ତରଖାନା ଯିବାର ଲାଗି ଏଇଟା ଗୋଟେ ଆମର ରାସ୍ତା, କିର୍ମିରା ବ୍ଲକ ହେଲା ଲଇକେରା ବ୍ଲକର।
କିଏ ମେଡିକାଲ ଯାଉଥିବା କି ଅନ୍ୟାନ୍ୟ କାମରେ ଯେନ୍ମାନେ ଯାଉଥିବେ ବହୁତ ଅସୁବିଧା ଭୋଗ କରୁଛନ୍। ହେଥିନଲେ ଜିଲ୍ଲା ପ୍ରଶାସନ ପାଖେ ବହୁତ ଥର ଦାବି କଲେନ, ରେଳ ବିଭାଗରେ ବି ଦାବି କଲେନ, କିନ୍ତୁ ଗୋଟେ ଓଭରବ୍ରିଜ ନିର୍ମାଣ ହବ ବୋଲିକିରି, କିନ୍ତୁ କେବେ ସେ ଓଭରବ୍ରିଜ ନିର୍ମାଣ ହେବା ସବେ ଟାକି ବସିଛନ୍। ଇଥିନଲେ ଆମେ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ ପ୍ରତିକ୍ରିୟା ମିଳି ନିପାରେ। ଝାରସୁଗୁଡ଼ା ନୁ ଭାଗୀରଥୀ ସାହୁ, OTV।